ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାନ୍ଦିପୁର ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଅଛୁ। ଆପଣ ଦେଖନ୍ତୁ, ଚାନ୍ଦିପୁରର ବଲାମଗଡ଼ି ପାଖରେ ଥିବା ଲକ୍ଷ୍ମୀ ନାରାୟଣ ମନ୍ଦିର, ସେଇଠି ଅଛୁ। ଆଉ ଏଇଠି ବୁଲିବା ପାଇଁ, ଛୁଆଙ୍କ ପାଇଁ ଖେଳିବା ପାଇଁ ବହୁତ କିଛି ସୁବିଧା ଅଛି। ଏଇଠି ବୋଟିଂ ପାଇଁ ବି ସୁବିଧା ଅଛି। ଆଉ ମନ୍ଦିରରେ ଠାକୁରଙ୍କୁ ବି ମୁଁ ଉଠେଇବାକୁ ଦଉନଥିଲେ, କିନ୍ତୁ ମୁଁ ଚୁପକିନା ଆପଣମାନଙ୍କ ପାଇଁ ଉଠେଇ ନେଇ ଆସିଛି ଭିଡ଼ିଓ।
ସେ ଦେଖିପାରିବ। ମାମା, ମାମା, ଏଇ ଦେଖି।
ମୋ ଝିଆରୀ ଆସିଛି, ସେ ଖାଲି ବୋଟିଂ କରିବା ପାଇଁ ଏତେ ବ୍ୟସ୍ତ ହେଉଛି ଯେ ମାନେ ସେ ରହୁନି। ମାଛମାନଙ୍କୁ ଦାନା ଦଉଛି, ଦେଖନ୍ତୁ କେତେ ଖୁସି ସିଏ।
ମାଛ ଖାଇ, ମାଛ, ମାଛ ଖାଇ, ମାଛ ଖାଇ, ମାଛ। ଏମାନେ ଛୁଆ ଦଉଛନ୍ତି, ଆହୁରି ବଡ ହଉଛନ୍ତି ନା। ନେଇକି ଖାଇଦେଲେ ଗୋଟେ ଖଣ୍ଡେ ଧରିକି।
ମାମା, ମାଛ ଧରିବା। ଏଇ କୋଉଠି ଚଢି ଯାଉଛି। ଛାଡ଼, ଛାଡ଼, ଛାଡ଼।
ସାର୍, ଦେଖିବେ, ଦେଖିବେ।
ଓ।
ମାଛ ଖାଇ, ମାଛ।
25 ଟଙ୍କା ଥିଲା।
ମନ ଇଚ୍ଛା।
ବଢଉଛନ୍ତି କେତେ କମଉଛନ୍ତି, ମୁଁ ତ 100 ଟଙ୍କା
ଏ ଠାକୁର, ନମ ନମ କରିଦିଅ।
କ୍ୟାମେରା ସରିଲା। ନମ କରିଦିଅ, ନମ କରିଦିଅ ମାମା, ନମ କରିଦିଅ ଠାକୁର। ନମ ନମ କରିଦିଅ।
ଜୋରିମାନା ଅଛି, ଆପଣ ଯା।
କାମୁଡ଼ିଦେବେ।
କେଇଠି?
ଆସ, ସେପଟେ ଯିବ।
ଆମ ଛୁଆ ବୋଟିଂ ଯିବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି।
କି ଖୁସି ମାମା, ମାମା ନବା।
ଲାଗୁ ଲାଗୁ, ବୋଟିଂ ଯିବା ପାଇଁ ସିଏ ବ୍ୟସ୍ତ। ମାଛ ଦେଖିକି ଖୁସି ହଉଛି।
ନବା।
ଏ।
ଯିବା, ଯିବା ବୋଟିଂ ନା ସେଇଠି ସମୁଦ୍ର।
ସମୁଦ୍ର ଯିବା। ଏଠି ବସି ବସି ମାମା ବସି।
ଛୁଆ ଦେଇଛନ୍ତି।
ହୁଁ।
ଆମର ଗୋଟେ ସେତେ ଗୋଟେ ମାଛ ହେଲେ ଆମେ 2 ଦିନ।
ବାহ, ଏବେ ଡର ଲାଗୁନି। ହଁ। ମାମା, ମାଛ ନବା ନା? ମାଛ ନବା ନା ମାମା?
ମାଛ ଦାନା ଆଣିଦେ ତାକୁ, ସେ ଦବ ମାଛମାନଙ୍କୁ। ଏଇଠି ମନୋରଞ୍ଜନ ପାଇଁ ମାଛମାନଙ୍କୁ ରଖାହେଇଛି, କଲରଫୁଲ ଫିସ୍। ତାଙ୍କ ପାଇଁ ଦାନା ବି ମିଳୁଛି। ତାଙ୍କୁ ଦାନା ପକେଇଲେ ସେମାନେ ଗୋଟେ ଜାଗାରେ ଏକଜୁଟ ହେଇଯାଉଛନ୍ତି ଦାନା ଖାଇବା ପାଇଁ। ଦେଖନ୍ତୁ, ଏଇଠି ପିଲାମାନଙ୍କ ପାଇଁ ସୁବିଧା ଅଛି, ପିଲାମାନଙ୍କ ଖେଳିବା ପାଇଁ।
ଏ କଣ ସାନ ପଡିଗଲା ଏପଟେ, ସେଇଥିରେ ବସିଥିଲା, ସାନ ଧରିନି, ଏପଟରେ ବସେଇ ଦେଇଛି।
ହେଲେ ଟିକଟ ସିଷ୍ଟମ କରିଛନ୍ତି। ଟିକଟ କାଟିକି ଭିତରକୁ ଗଲେ ଯାଇକି ଛାଡ଼ିବେ, ନହେଲେ ତା ବାହାରୁ ହିଁ ଦେଖି ଦୁଖା ଦେଖିବାକୁ ପଡ଼ିବ। ଆଉ ଟିକଟ କାଟିଲେ ଭିତରେ ଯାଇକି ପିଲାମାନେ ଖେଳିବେ। ଇଏ କି କୁକୁଡ଼ା? ମୟୂର ଭଳିଆ ତା ପୁଞ୍ଛ ମେଲେଇ ଦେଇଛି। ଏଇଠି ପିଲାମାନଙ୍କ ପାଇଁ ଝୁଲିବା ପାଇଁ ସିଷ୍ଟମ ଆଉ ଯେଉଁ ଗାଡ଼ି, ଟ୍ରେନ୍ ଗାଡ଼ି କରିଛନ୍ତି, ଟ୍ରେନ୍ ଭଳିଆ ଗାଡ଼ିରେ ଯେଉଁ ବୁଲନ୍ତି, ଘୋଡ଼ା ଉପରେ ବସିକି ବୁଲିବେ, ମେରି ଗୋ ରାଉଣ୍ଡ ସେଇ ଟାଇପ୍ର ଅଛି। ଆଉ ଏଇଟା ହେଉଛି ଛୋଟ ଟ୍ରେନ୍ ଟାଇପ୍ର, କଣ୍ଢେଇ ବାଲା ଟ୍ରେନ୍।
ତାମିଲନାଡୁର।
କୋକ ଦେ କୋକ।
ଠେକୁଆ ବି ରଖିଛନ୍ତି।
ଆମେ ସେଇଠି ଝୁଲିବା, ଆମ ପାର୍କରେ ଝୁଲିବା ହେଲା।
ଏଇଠି ଝୁଲିବୁ, ଆମ ଘର ପାଖରେ ଝୁଲିବା।
ଆମ ପାର୍କରେ ଝୁଲିବା।
ଆମ୍ବ ହେଇଛି ଦେଖିବେ ଗଛରେ, ଛୋଟିଆ ଗଛରେ ଆମ୍ବ ହେଇଛି।
କୋକ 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 କୋକ।